ମୋ ନାଁ ହେଉଛି ପ୍ରଶାନ୍ତ କୁମାର ଦାସ। ମୁଁ ଅଲ୍ଟ୍ରା ଲୋନ୍ରୁ 40,000 ଟଙ୍କା ନେଇଥିଲି ଲୋନ୍। ସକାଳୁ ମୋ ପାଖକୁ କଲ୍ ଆଇଲା ହ୍ୱାଟ୍ସଆପ୍ ଦ୍ୱାରା। ମୁଁ ତାଙ୍କୁ ସେ ହ୍ୱାଟ୍ସଆପ୍ ଦ୍ୱାରା UPI ଆଇଡ଼ିର ପେମେଣ୍ଟ କରିନି। କଲା ପରେ ତାଙ୍କ ସେ ପିଲା ଆଉ ଥରେ ଗଲା ଯେ ସେ ପେମେଣ୍ଟ ଫେଲ୍ଡ ହେଲା, ଆପଣ ଆଉ ଥରେ ପେମେଣ୍ଟ କରନ୍ତୁ। ମୁଁ ପେମେଣ୍ଟ ମୋର ସକ୍ସେସ୍ ହେଇଥିଲା। ତାଙ୍କ ଦ୍ୱାରା କହିଲେ ଯେ ଆମର ଫୋନ୍ପେରେ ହେଉନି, ଆପଣ ଗୁଗୁଲ୍ ପେରେ ଆଉ ଥରେ କରନ୍ତୁ। ମୁଁ ଦୁଇଥର ପୁଣି ପେମେଣ୍ଟ କଲି। କଲା ପରେ ସେ କହିଲେ ଯେ ଆପଣଙ୍କ ଆପ୍ ଯେଉଁ ଆକାଉଣ୍ଟ କ୍ଲୋଜ୍ ହେଇଗଲା। ପୁଣି ଆଉ ଗୋଟେ ଆପ୍ରୁ ଆଇଲା କଲ୍ ଯେ ଆପଣ ପଇସା କରନ୍ତୁ। 13,870 ଦୁଇଥର କରିଛି। ପୁଣି ଆଉ ଗୋଟେ ଆପ୍ରୁ 13,870 କରିନି। ତିନିଥର କଲା ପରେ ତାପରେ ତାଙ୍କ କମ୍ପାନୀରୁ ଆହୁରି କଲ୍ ଆସୁଛି, ଆପଣ ପେମେଣ୍ଟ କରିନାହାନ୍ତିନି, ଆପଣ ପେମେଣ୍ଟ କରନ୍ତୁ। ମୁଁ କହିଲି ଆପଣଙ୍କ ତାଙ୍କ ID ଦେନି, ଯେହେତୁ ଯେଉଁ ସ୍କ୍ରିନସଟ୍ ଥିଲା ସବୁ ପଠେଇନି, ଏଇଭଳିଆ ପଇସା ପଠେଇଛି ବୋଲି ଡିଟେଲ୍ସ ପଠେଇଲା ପରେ ଯେ ସିଏ ମାନେ ମୋ ସାଙ୍ଗରେ ମୋର ଅଶ୍ଳୀଳ ଭିଡ଼ିଓ, ମୋର ଯେତିକି କଣ୍ଟାକ୍ଟରେ ଅଛନ୍ତି ବା ପରିବାର ତ ନେଇ ସମସ୍ତଙ୍କ ଫଟୋ ନେଇକି ଭାଇରାଲ୍ କରେଇଛନ୍ତି। ଏଡ଼ିଟିଂ କରି ଭାଇରାଲ୍ କରେଇଛନ୍ତି। ସମସ୍ତଙ୍କ ଫଟୋ ନେଇକି ଇଏ କରିଛନ୍ତି। ଅଲ୍ କଣ୍ଟାକ୍ଟ ନମ୍ବରକୁ ସବୁ କଲ୍ କରିକି ମୋତେ।
କେତେ ଟଙ୍କା ନେଇଥିଲେ, କେତେ ଟଙ୍କା ସୁଝିଲେ?
40,000 ନେଇଥିଲି, 41,600 ସୁଝିଛି।
ବାବଦରେ ଥାନାରେ ଜଣେଇଛନ୍ତି?
ହଁ, ଥାନାରେ ଆଇଆଇସିଙ୍କ ପାଖରେ ଏବେ।
କୋଉ ଥାନାରେ, କୋଉ ଥାନା ଜଣେଇଲେ?
ଭଦ୍ରକ ରୁରାଲ ଥାନା ଆଇସିଆଇସିଙ୍କ ପାଖରେ ଏଫଆଇଆର୍ଟା ଦାଖଲ କରିକି ଆଇନୁ।